ମାଙ୍କର କେତେ ବଡ଼। ଆଉ ତାଙ୍କ ସହିତ ଏବେ ନୂଆ ମନ୍ଦିର କରାହେଉଛି। ଏଇଟା ହେଉଛି ପୁରୁଣା ମନ୍ଦିର। ଆଉ ସେ ଯେଉଁ ପଛପଟ ବାନ୍ଧନ୍ତି ସେ ଗଛ, ଇଏ ଆପଣ ଦେଖୁଛନ୍ତି ତେନ୍ତୁଳି ଗଛ। ଆଉ ଏଇଟା ହେଉଛି ମାଆଙ୍କର, ଏଇଟା ହେଉଛି ପୁରୁଣା ମନ୍ଦିର ଆଉ ନୂଆ ମନ୍ଦିରଟା ଏଇଟା କରାହେଇଛି। ଏଇ ନୂଆ ମନ୍ଦିର ବର୍ତ୍ତମାନ ମା ବିରାଜମାନ ହେଇନାହାନ୍ତି। ୟାପରେ କିଛି ୟାର କାମ ଅଛି ବାକି, ସେ କାମ ହେଇସାରିଲା ପରେ ମା ବିରାଜମାନ କରିବେ ଇଏ ମନ୍ଦିର ଭିତରେ।
ଦେଇକି ଗଲି ବା।
ଏଇଟା ହେଉଛି ମାଆଙ୍କ ନୂଆ ମନ୍ଦିର କରାହେଉଛି। ଏଠି ବହୁତ ବଡ଼ ମେଳା ଲାଗୁଛି ଏଠି ମାଆଙ୍କ ପାଖର। ଏଇ ଦେଖନ୍ତୁ, ଚାରିଆଡ଼େ ଦୋକାନ।
ଚା ଟିକେ ପିଇବା ଚାଲୁନୁ।
ବର୍ତ୍ତମାନ ମାଆଙ୍କର ଏତେ ମହିମା ବଢ଼ିଯାଇଛି। ମାଆଙ୍କର ମହିମା ବର୍ତ୍ତମାନ ଏତେ ବଢ଼ିଯାଇଛି, ଆଗରୁ 10 ବର୍ଷ ପୂର୍ବରୁ ଏତେ ମାନେ ଭିଡ଼ ହୁଅନ୍ତି ନାହିଁ, ଯାତ୍ରୀ ଏତେ ଭିଡ଼ ହୁଅନ୍ତି ନାହିଁ। ଏବେ କୋଟି କୋଟି ଲୋକ ଏଇକିନା ଭିଡ଼। ଆଉ ମାନେ ଏଠି ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଆପଣଙ୍କର। ପ୍ରତ୍ୟେକ ଜାଗାର ବର୍ତ୍ତମାନ ଲୋକ ଏତେ ବଡ଼ ମେଳା ଲାଗିଛି। ପ୍ରତ୍ୟେକ ଜାଗାରେ ଯେଉଁ ଦୋକାନ ବଜାର ମାନେ ଏଠି ଫୁଲ୍ ପୁରା, 1 କିଲୋମିଟର ପର୍ଯ୍ୟନ୍ତ ପୁରା ଦୋକାନ ଭରା ହେବ। ଦୁଇ ସାଇଡ଼୍ ଲକ୍ଷ ଲକ୍ଷ ଲୋକ ଦୋକାନ। ଏଠି ବି ଯାତ୍ରା ପାର୍ଟି ଆସୁଛି।
ଚା ପିଇବା। ଚା ଧରେ ନା। ଚା ପିଇବୁ ନା?
ହଁ।
ଦୁଇଟା ଦୁଇଟା।
ଆମର ଜଣେ ଭାଇ ଏଠି ଖାଲି ଅଣ୍ଡା ସିଝେଇକି ବିକୁଛି, ଏବେ ଚା ବିକୁଛି। ଅଣ୍ଡା କେତେ ଲେଖା କ'ଣ ବିକୁଛି ଆମେ ପଚାରିବା ଟିକେ।
ନାଲି ଚା, ନାଲି ଚା ପିଇବୁ ନା?
ନାଲି ଚା କେତେ ପଇସା ଲେଖା? ନାଲି ଚା 5 ଟଙ୍କା। ଆଉ କ୍ଷୀର ଚା? 10 ଟଙ୍କା। ହଁ, କାହିଁକିନା ମାଆଙ୍କ ଜାଗା ତ ଏଇଟା, ଯାହା ଯାତ୍ରୀ ପାଇଁ ଗୋଟେ ହବ। ଆଉ ଆଗକୁ ଆଗେ ଭାବିବା, ଆଗକୁ ଭାବିବା।
ହଁ।
ପାଣି ପିଇବେ।
ଲୁଣ ପକେଇକି ଦଉଛୁ।
କଲେଣି ମାନେ ଦୁନିଆକୁ ଖାଇଯିବେ। ପୁରା ନାଲି ଚା ଜଣେ ଲୁଣ ପକେଇକି ଦେଉଛି, କହିଲା 5 ଟଙ୍କା, ଆଉ କ୍ଷୀର ଚା କହିଲା ବେଳକୁ 10 ଟଙ୍କା। ତାମାନେ ଗୋଟେ ୱାନ୍ ଚାନ୍ସ ଗିଲାସ ମାନେ କ'ଣ, ଏଇ ଯେଉଁ ଟିକେ ଏ ଗିଲାସ, ତା ଦେହରେ ଟିକେ ଚା ଦେବ 10 ଟଙ୍କା, ଆଉ ଗୋଟେ ନାଲି ଚା ଗୋଟେ ଦେବ ତା ଦେହରେ ଲୁଣ ପକେଇକି, ତାକୁ ନେବ 5 ଟଙ୍କା। ଏ ବେପାରୀମାନେ ସବୁ ଦୁନିଆକୁ ଖାଇଯିବେ ସବୁ।
60, 60, 60, 60, 60।
ଇଏ ଗୋଟେ କ'ଣ ଜଣେ ଡାକୁଛି, ନାଡ଼ି କୋଳି ବିକୁଛି 60 ଟଙ୍କା କିଲୋ। ଦେଖିବା।
60, 60, 60, 60, 60, 60, 60, 60, 60।
କ'ଣ ଇଏ ନାଡ଼ି କୋଳି?
60, 80, 90 ଚଳିବ ନାହିଁ। ଖାଲି 60, ଖାଲି 60, ଖାଲି 60, ଖାଲି 60।
ସବୁ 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 ବିକ୍ରି ହେଉଛି। ଏ ବାବା, ମୋ ଗୋଡ଼ର ଜଣେ ଭାଇ, ମୋ ଗୋଡ଼ ଚଢ଼ିଗଲା, ମୋ ଗୋଡ଼ ବିନ୍ଧୁଛି ଏତେ ଜୋର, କ'ଣ କରିବି? ଏତେ ଭିଡ଼ ଆଉ ମାନୁନାହାନ୍ତି। ଏମିତି କାହିଁ ହେଉଛି ବାଟର। ଦେଖନ୍ତୁ ଭାଇମାନେ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ସେୟାର ନିଶ୍ଚିତ କରିବେ। ଆପଣଙ୍କୁ ରହୁଛି, ଆଉ ଏବେ ଆମେ ଘରକୁ ଫେରସ୍ତ ହେଉଛୁ, ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଏଠି ଦେଖ, ଏଠି ଝୁଲା ଚାଲିଛି ଏଠି। ଏ କେତେ ନା କିଲୋ? 60, ସବୁ 60।
ସବୁ 60।
ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା ଦାଗ, ଅପରିଷ୍କାର ଦାଗ, ପୁରା କଳା, ଜମିମଞ୍ଜି ପରି କଳା, ଭଳି କଳା
ସବୁ 60।
ହଁ।
ଦାନ୍ତ ଧଳା କରିବ। ସୁରିଷ ଭଳି ଦାଗ ରଖିବନି, ପାଉଡରଟେ କଳା, ଦାନ୍ତର ଯେତେ ଦାଗ ଥିବ ଧଳା କରିବ, ଫଡ଼ା ଫଡ଼ା ବବଳ ବାହାର କରିବ। ଯେମିତି ବ୍ୟବହାର କରିବେ, ବ୍ରଶ ନଚେ ଦାନ୍ତ କାଠି, ସନ୍ଧି ହାତରେ ଯିବନି, ସନ୍ଧିକି ବ୍ରଶ କିମ୍ବା ଦାନ୍ତ କାଠିରେ।